ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଆଜି କୋର୍ଟରେ ହାଜର କରିବ ସିବିଆଇ। ଅବକାରୀ ଦୁର୍ନୀତି ମାମଲାରେ ଗିରଫ କରିଛି ସିବିଆଇ। ଗିରଫଦାରୀକୁ ବିରୋଧ କରି ଆଜି ସାରା ଦେଶରେ ଆପ୍ର ପ୍ରତିବାଦ। ସ୍ୱାମୀର ଏସିଡ୍ ମାଡ଼ରେ ଗୁରୁତର ବାଲେଶ୍ୱର ବନିତା ସିଂଙ୍କ ମୃତ୍ୟୁ। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ବୁଜିଲେ ଆଖି। ଅଭିଯୁକ୍ତ ଚନ୍ଦନ ଫେରାର। ବିବାହ ପରେ ଦ୍ୱିତୀୟ ପତ୍ନୀ ବୋଲି ଜାଣିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ବିବାଦ। ସୁନ୍ଦରଗଡ଼ କୋଇଡାରେ ଢାବା ମାଲିକ ଏବଂ ସହଯୋଗୀଙ୍କୁ ଗୁଳିମାଡ଼। ଢାବା ମାଲିକଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ ସହଯୋଗୀ ରାମପୂର୍ତ୍ତିଙ୍କୁ ବଡ଼ ମେଡିକାଲ ସ୍ଥାନାନ୍ତର। ଖଣି ଚୋରିକୁ ନେଇ ଗୁଳିମାଡ଼ ହୋଇଥିବା ସନ୍ଦେହ। ପ୍ରଦୀପ ଜେନା ହେବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ମାର୍ଚ୍ଚ 1 ତାରିଖରେ ସମ୍ଭାଳିବେ ଦାୟିତ୍ୱ। ମହାପ୍ରଭୁଙ୍କୁ ଦର୍ଶନ କରି କହିଲେ, ପୁରୀ ପାଇଁ ସରକାରଙ୍କର ରହିଛି ବଡ଼ ଯୋଜନା। ଆସନ୍ତାକାଲି ସରୁଛି ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ପାକିସ୍ତାନର ଭୟଙ୍କର ସ୍ଥିତି। ମିଳୁନି ମାମୁଲି ମୁଣ୍ଡବିନ୍ଧା ଔଷଧ ଡିସ୍ପ୍ରିନ୍। ଜରୁରୀ ଔଷଧ ଅଭାବରୁ ବନ୍ଦ ରହିଛି ଅପରେସନ। ହସ୍ପିଟାଲରେ ଔଷଧର ଅଭାବ। ଆର୍ଥିକ ସଙ୍କଟ ଯୋଗୁଁ କଞ୍ଚାମାଲ ଆମଦାନୀ କରିପାରୁନି ପାକିସ୍ତାନ। ଉଗ୍ର ହେଉଛି ଚୀନ ଆମେରିକା ବିବାଦ। ଦକ୍ଷିଣ ଚୀନ ସାଗରରେ ଦୁଇ ଦେଶର ଶକ୍ତି ପ୍ରଦର୍ଶନ। ମଝି ଆକାଶରେ ମୁହାଁମୁହିଁ ହେଲେ ଆମେରିକା ଚୀନ ଜେଟ୍। ଆମେରିକା ନୌସେନାର ବାଟ ଓଗାଳିଲା ଚୀନର J-11 ଯୁଦ୍ଧ ବିମାନ। 15 ମିନିଟ୍ ପର୍ଯ୍ୟନ୍ତ ପିଛା କଲା ଡ୍ରାଗନ। ଏବଂ ଦକ୍ଷିଣ ଆଫ୍ରିକାକୁ ହରାଇ ବିଶ୍ୱ ବିଜେତା ବନିଲା ଅଷ୍ଟ୍ରେଲିଆ ମହିଳା କ୍ରିକେଟ ଟିମ୍। 19 ରନ୍ରେ ବିଜୟ ହେବା ସହିତ ଷଷ୍ଠ ଥର ପାଇଁ ହାତେଇଲା ଟି-20 ବିଶ୍ୱକପ୍ ଟ୍ରଫି। ଦମଦାର ଅର୍ଦ୍ଧଶତକୀୟ ଇନିଂସ ପାଇଁ ବେଥ୍ ମୁନି ହେଲେ ମ୍ୟାନ୍ ଅଫ୍ the match.